ମହାସାଗରରେ ଚାଇନା ଏବଂ ପାକିସ୍ତାନର ବର୍ଦ୍ଧିତ କାର୍ଯ୍ୟକଳାପକୁ ଧ୍ୟାନରେ ରଖି ଭାରତୀୟ ନୌସେନା ନିରନ୍ତର ତାର କ୍ଷମତା ବୃଦ୍ଧି କରୁଛି। ଏହି କ୍ରମରେ ନୀଳଗିରି ଶ୍ରେଣୀର ଷ୍ଟେଲ୍ଥ ଫ୍ରିଗେଟ୍ ଉଦୟଗିରି ଏବଂ ହିମଗିରିକୁ ନୌବାହିନୀରେ ସାମିଲ କରାଯିବ। ଉଭୟ ଫ୍ରିଗେଟ୍ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ୍ ବ୍ରହ୍ମୋସ ସହିତ ସଜ୍ଜିତ କରାଯାଇଛି। ଏହି ପଦକ୍ଷେପ ଭାରତୀୟ ନୌସେନାର ସାମୁଦ୍ରିକ ଶକ୍ତିକୁ ଆହୁରି ମଜବୁତ କରୁଛି। ଏପର୍ଯ୍ୟନ୍ତ ନୌସେନାରେ 14ଟି ଗାଇଡେଡ୍ ମିସାଇଲ୍ ଷ୍ଟେଲ୍ଥ ଫ୍ରିଗେଟ୍ ସାମିଲ କରାଯାଇଛି। ପ୍ରତ୍ୟେକ ଯୁଦ୍ଧ ଜାହାଜରେ 8ଟି ଭର୍ଟିକାଲ ଲଞ୍ଚ ବ୍ରହ୍ମୋସ ମିସାଇଲ୍ ସ୍ଥାପିତ ହୋଇଛି। ତଲୱାର ଶ୍ରେଣୀର 6ଟି ଜାହାଜ ମଧ୍ୟରୁ 4ଟି ବ୍ରହ୍ମୋସ ସହିତ ସଜ୍ଜିତ ହୋଇସାରିଛି। ବାକି 2ଟି ଉପରେ କାମ ଚାଲିଛି। ଭାରତ ରୁଷିଆ ଚୁକ୍ତି ଅନୁଯାୟୀ ଆହୁରି 4ଟି ତଲୱାର ଶ୍ରେଣୀର ଫ୍ରିଗେଟ୍ ନିର୍ମାଣ କରାଯାଇଥିଲା, ଯେଉଁଥିରୁ 2ଟି ତୁସିଲ ଏବଂ ତମାଲ ନୌସେନାରେ ସାମିଲ କରାଯାଇଛି। 2030 ସୁଦ୍ଧା ଭାରତୀୟ ନୌସେନାରେ ମୋଟ 20ଟି ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଏବଂ 13ଟି ବିଧ୍ୱଂସକ ରହିବ। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତରେ ଭାରତୀୟ ନୌସେନା ଏକକାଳୀନ 300ରୁ ଅଧିକ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିକ୍ଷେପ କରିବାର କ୍ଷମତା ରଖିବ। ପ୍ରୋଜେକ୍ଟ 17A ଅଧୀନରେ ଥିବା ନୀଳଗିରି ଶ୍ରେଣୀର ଫ୍ରିଗେଟ୍ ନିର୍ମାଣ କରାଯାଉଛି। ଏଥିପାଇଁ ମୋଟ 7ଟି ନୀଳଗିରି ଶ୍ରେଣୀର ଜାହାଜ ପ୍ରସ୍ତୁତ କରାଯାଉଛି। ଏଥିମଧ୍ୟରୁ ଆଇଏନ୍ଏସ୍ ନୀଳଗିରି, ଉଦୟଗିରି ଏବଂ ହିମଗିରି ନୌସେନାରେ ସାମିଲ ହୋଇସାରିଛନ୍ତି। ସମସ୍ତ ଜାହାଜର 75% ଉପକରଣ ସ୍ୱଦେଶୀ କମ୍ପାନୀଗୁଡ଼ିକଠାରୁ ନିଆଯାଇଛି। ଏହାର ଡିଜାଇନ୍ ଏବଂ ଇସ୍ପାତ ମଧ୍ୟ ସମ୍ପୂର୍ଣ୍ଣ ଭାରତରେ ନିର୍ମିତ। ଏହି ପ୍ରକଳ୍ପ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ମାଇଲ ଖୁଣ୍ଟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।